अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରିତୁ, ଯା ହାତ ଗଣ୍ଠି ଫିଟା।
ରିତୁ ଦି, ଷ୍ଟପ୍। ରାଘବ ଭାଇ ପଇସା ନ ଦେବା ପର୍ଯ୍ୟନ୍ତ ତୋ ହାତ ଗଣ୍ଠି ଫିଟେଇବୁନି।
ଆରେ ରେ ରେ, ଏ ମା ଓଲି, ଜମା ଡେରି କରନା। ଏ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ହାତ ଗଣ୍ଠିଟା ଫିଟେଇ ଦିଏ। ତୋର ଯାହା ପଇସା ନେବା କଥା ମୋଠୁ ନେଇଯିବୁ, ମୁଁ ଦେବି ତତେ।
Hello guys and welcome to Barsha's vlog. ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଣିଛି ଗୋଟେ ଫ୍ୟାଣ୍ଟାଷ୍ଟିକ୍ ଭିଡ଼ିଓ। ଆଜି ମୋ ବଡ଼ ଭଉଣୀ ମାନେ ମୋ ଜିନା ଦିଦିର ବାହାଘର। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ଓಂ ଅପବିତ୍ର ପବିତ୍ର ଭାଗତ ଜସ୍ପୁଜତ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟ ଅନ୍ତର। ଓಂ ବିଷ୍ଣୁ ହର ବିଷ୍ଣୁ ବିଷ୍ଣୁ।
ଜିନା ଦିଦି, ହାଇ କହ।
ତୁ କ'ଣ କରୁଛୁ?
ଓହୋ, ମୁଁ ଭ୍ଲଗିଂ କରୁଛି। ହାଇ କହ, ହାଇ ହାଇ।
ହାଇ।
ଇଏ ହେଉଛି ମୋ ରିତୁ ଦିଦି। ହାଇ କହୁନୁ।
ହାଇ।
ଆପଣ ସମସ୍ତଙ୍କୁ ଜିନା ଦିଦିର ବ୍ରାଇଡାଲ ଗେଟଅପ୍ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆମ ଫ୍ୟାମିଲିର ସବୁଠୁ ଏଲ୍ଡେଷ୍ଟ ମେମ୍ବରକୁ ମିଳିବା ପାଇଁ ଯାଉଛି। ଚାଲନ୍ତୁ। ତ ଆପଣମାନେ ଗେସ୍ କରନ୍ତୁ ସିଏ କିଏ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ। ସିଏ ନା ଆମ ଫ୍ୟାମିଲି ମେମ୍ବର ସବୁଠୁ କ୍ୟୁଟ୍ ମେମ୍ବର।
କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ।
ମିଟ୍ ମାଇ ଜେଜେମା। ଜେଜେମା, ହାଇ କୁହ।
ପୂର୍ଣ୍ଣ ସଂକଳ୍ପ
ଆଉ ଇଏ ହେଉଛନ୍ତି ମୋ କ୍ୟୁଟ୍ ଖୁଡ଼ି। ଖୁଡ଼ି, ହାଇ କହୁନ।
ବର୍ଣ୍ଣ
ତ ଆପଣ ସମସ୍ତେ ଦେଖିପାରୁଛନ୍ତି, ନାନା ମନ୍ତ୍ର ପଢୁଛନ୍ତି ଆଉ ତାଙ୍କ ସାଇଡରେ ଯିଏ ବସିଛନ୍ତି ସିଏ ହେଲେ ମୋ ଦାଦା। ଆଉ ଦାଦା ହିଁ ଆଜି ଜିନା ଦିଦିର କନ୍ୟାଦାନ କରିବେ। ତ ଆମେ ଆଉ ଗୋଟେ ଜାଗାକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଭାଇ ଆମର ଗେଷ୍ଟ ମାନଙ୍କୁ welcome କରିବାରେ କେତେ ବିଜି ଅଛି। ଭାଇ, ଭାଇ, ଗୋଟେ ସେକେଣ୍ଡ ଦେଖ, ହାଇ କହ, ହାଇ। ତ ଆପଣ ସମସ୍ତେ ଦେଖୁଛନ୍ତି ଭାଇ ବହୁତ ବିଜି ଅଛି। ଆମେ ଆଉ ଏବେ ଭାଇ ସାଙ୍ଗେ କଥା ହେଇପାରିବାନି। ତ ଆମେ ଆଉ ଗୋଟେ ଜାଗାକୁ ଯିବା।
ଏ ବର୍ଷା, ତୋ ବ୍ଲଗିଂ ସେତିକି ଥାଉ। ସେପଟେ ତୋ ଫ୍ରେଣ୍ଡ ମାନେ ୱେଟ୍ କରିଛନ୍ତି, ଯାଇକି ଦେଖା କରୁନୁ। ମୋ ମୁଣ୍ଡ ଖରାପ କରୁଛନ୍ତି ସେମାନେ।
ଫ୍ରେଣ୍ଡସ୍?
ହଁ।
ଓକେ ଗାଇସ୍, ମୋ ସାଙ୍ଗମାନେ ଆସି ଯାଇଛନ୍ତି, ମୁଁ ଯାଉଛି, ବ୍ଲଗଟା ପରେ କଣ୍ଟିନ୍ୟୁ କରିବି। ବାଏ।
ଓಂ ପାପଂ ପାପକର୍ମଂ ତ୍ରାହିମାଂ ପୁଣ୍ଡରୀକାକ୍ଷଂ ରକ୍ଷମାଂ ଶରଣାଗତଂ ସନ୍ନିଧି କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟସ୍ଥାନି ମା ସଂକଳ୍ପମହଂ କୁର୍ବ୍ୟଂ। ଏବେ ଆପଣଙ୍କ କାମ ସରିଗଲା, ଆପଣ ଉଠି ଯାଆନ୍ତୁ। ଏବେ କନ୍ୟାକୁ ଆଣନ୍ତୁ।
ରିତୁ, ବର୍ଷା, ଆରେ ଜିନାକୁ ନେଇ ଆସ।
ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ। ଓಂ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ବରଦଂ ଶିବେ ସଭା। ଏଇ ଗଉଁଠାଳ ବରବଧୂଙ୍କ କାନ୍ଧରେ ପକାଇ ଦିଅନ୍ତୁ। ଛୋଟଟା ସେପଟେ। ବରକନ୍ୟା ଠିଆ ହୁଅନ୍ତୁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ମଧୁସୂଦନଂ। ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଏବେ ହାତ ଗଣ୍ଠି ଫିଟାନ୍ତୁ।
ରିତୁ, ଯା ହାତ ଗଣ୍ଠି ଫିଟା।
ରିତୁ ଦି, ଷ୍ଟପ୍। ରାଘବ ଭାଇ ପଇସା ନ ଦେବା ପର୍ଯ୍ୟନ୍ତ ତୋ ହାତ ଗଣ୍ଠି ଫିଟେଇବୁନି।
ଆରେ ରେ ରେ, ଏ ମା ଓଲି, ଜମା ଡେରି କରନା, ଏ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ହାତ ଘଣ୍ଟିଟା ଫିଟେଇ ଦିଏ। ତୋର ଯାହା ପଇସା ନେବା କଥା ମୋଠୁ ନେଇଯିବୁ, ମୁଁ ଦେବି ତତେ।
ଓಂ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତଜନ ହୁତାସନ ଅଗ୍ନି ଦେବତାଭ୍ୟାଂ ସନ୍ତୁଷ୍ଟ ବରଦବ ଯଜମାନ ସନ୍ତୁଷ୍ଟ ବରଦବ ଅଗ୍ନି ଶାନ୍ତି ପୁରଶାନ୍ତି ସର୍ବାରିଷ୍ଟ ସନ୍ତୁଷ୍ଟ ବରଦବ ଭୂର୍ଭୁବସ୍ୱ ତସ୍ୟବରଣ୍ୟ ଭର୍ଗଦେବ ସଧିମହି ଧିୟୋ ୟୋ ନଃ ପ୍ରଚୋଦୟାତ ସ୍ୱାହା। ଇଦं ଗାୟତ୍ରୀ ଦେବୀ। ଓಂ ଶ୍ରୀୟଶ୍ଚ ଲକ୍ଷ୍ମୀ ସପତ୍ନ୍ୟା ବହୁରାତ୍ରେ ବାସାଣ ନକ୍ଷତ୍ରେ ରୂପମୈଶାନ ବାତାଂ ଈଶାଣାସଂ ଐଶାଣଂ ସର୍ବଲୋକୈକମୈଶାଣଂ।
ସାର୍ ନମସ୍କାର।
ନମସ୍କାର।
ସାର୍ ମୁଁ ମାନି।
ବସନ୍ତୁ। ଆକ୍ଚୁଆଲି ମ୍ୟାଡ଼ାମ୍, ଘଟଣାଟା ଯେଉଁ ପୋଲିସ ଷ୍ଟେସନ ଅଣ୍ଡରରେ ଘଟିଛି, ସେ ପୋଲିସ ଷ୍ଟେସନ ଇନଭେଷ୍ଟିଗେସନ କରିବା ପାଇଁ ଆମକୁ ଚାର୍ଜ ହ୍ୟାଣ୍ଡ ଓଭର କରିଦେଇଥିଲେ, ଆଉ ଆମେ ଜଣେ ସସ୍ପେକ୍ଟକୁ ଆରେଷ୍ଟ କରିଛୁ। ଆପଣ ସେ ସସ୍ପେକ୍ଟକୁ ଚିହ୍ନି ପାରିବେ?
ଆଜ୍ଞା ସାର୍, ମୁଁ ପାରିବି।
ଗୁଡ୍। ଯେହେତୁ ଆପଣ ଦୁଇ ଜଣ ଘଟଣା ସମୟରେ ସେ ଜାଗାରେ ପ୍ରେଜେଣ୍ଟ ଥିଲେ, ତେଣୁ ଆପଣ ଦୁଇ ଜଣ ଅଲଗା ଅଲଗା ସସ୍ପେକ୍ଟକୁ ଚିହ୍ନଟ କରିବେ ଆଉ ତାପରେ ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ। ଶୁଣ, କାଲି ରାତିରେ ଯେଉଁ ଲୋକଟା ଆରେଷ୍ଟ ହେଇଛି, ତାକୁ ଟିଆଇ ପ୍ୟାରେଡ୍ ପାଇଁ ଅନ୍ୟ ଆସାମୀମାନଙ୍କ ସାଙ୍ଗରେ ଲାଇନରେ ଛିଡ଼ା କରାଅ। ଦେଖ, ଏମାନଙ୍କ ଭିତରୁ କିଏ ସେ ଆସାମୀ।
ସାର୍, ଏଇ ସାର୍, ଏଇ ସେଇ ଲୋକ।
ଆପଣ ବାହାରକୁ ଯାଆନ୍ତୁ। କନଷ୍ଟେବଳ, ମ୍ୟାଡ଼ାମକୁ ନେଇ ଆସନ୍ତୁ। ମ୍ୟାଡ଼ାମ, ସେ ଆସାମୀ ଏଇମାନଙ୍କ ଭିତରୁ ଜଣେ, ଆପଣଙ୍କୁ ଚିହ୍ନଟ କରିବାକୁ ହବ।
ସାର୍, ଇଏ ସେଇ ଲୋକ, ଇଏ ସେଇ ବଦମାସ ଯିଏ ଆମକୁ ପ୍ରଥମେ ମିସବିହେଭ୍ କରିଥିଲା। ଆମ ମ୍ୟୁଜିକ୍ ପ୍ରୋଗ୍ରାମ ଭିତରକୁ ଜୋର ଜବରଦସ୍ତି ପଶି ଆସି ଇଏ ଆମମାନଙ୍କ ସହିତ ଗଣ୍ଡଗୋଳ କରିଥିଲା। ଆଉ କିଛି ସମୟ ପରେ ଏମାନେ ସମସ୍ତେ କିଛି ଲୋକ ଗ୍ରୁପ ହେଇ ଆମକୁ ଜାଳିକି ପୋଡ଼ି ଦେବା ପାଇଁ ଚେଷ୍ଟା କରିଥିଲେ।
ଅପେକ୍ଷା କରନ୍ତୁ। ଏଇ ସତ କହ, ସତ କହ, ତୋତେ ସେ ଜାଗାକୁ କିଏ ପଠେଇଥିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।